କ୍ଲାଇମେଟ୍ ରେଜିଲିଏଣ୍ଟ ଏଗ୍ରିକଲଚର ହେଉଛେ ଆମର ଭବିଷ୍ୟତ। ଜଳବାୟୁ ଅନୁସାରେ ଏକା ଚାଷ କଲେ ଯାଏକ୍ ମରଡି, ପୋକ ମକରା ଏସବୁ ରକ୍ଷା ପାଇକରି ଭଲ୍ ଚାଷ ହେବା। ବହୁତ ବଡ଼ ଜିନିଷ ଇଟା ଏ ଯେ ନିଜର ମାଟି ଲାଗି, ନିଜର ଅଞ୍ଚଳର ଲାଗି କେନ୍ ବିହନ ଭଲ୍ ଆଏ, ସେଟା ଚାଷୀମାନେ ନିଜେ ଯେନ୍ତା ଜାନିପାରବେ, ସେ ବିହନକେ କେହେନ୍ସି ଠାନୁ ନାଇଁ ଘିନି କରି ନିଜେ ଏକା ଅମଲ କରିପାରବେ, କାଏଁ କାଏଁ ମେସିନ୍ ଆର୍ ଉଷୋକଷା ବ୍ୟବହାର କରବେ, ଅଞ୍ଚଳର ଚାଷୀ ଆର୍ ଚାଷର ସାମଗ୍ରିକ ବିକାଶ ହେବା, ସେଥିର ଲକ୍ଷ୍ୟନେ ସମ୍ବଲପୁରନେ ହେଇଛେ କୃଷି ମେଳା ଆର୍ ଫାର୍ମ ମେସିନାରୀ ମେଳା।
ଆମର ସମ୍ବଲପୁର PhD ପଡ଼ିଆନ ଗୋଟେ ଚାଷୀ ମେଲା ହଉଛେ। ସେନ୍କେ ବହୁତ ପ୍ରକାର ତାମାନେ ଆମର ମେସିନ୍, ଚାଷ କରବାର୍ ଉପଯୋଗୀ ଜିନିଷ୍ ମାନ ସବୁ କିଛି ଆସିଛେ। ଆଉ ଆମେ ଏଇଟା ପହଲା ହଉଛେ ସମ୍ବଲପୁର ନା ତାମାନେ ମେଲାଟା। ଆଉ ଆମେ ଦେଖବାର୍କେ ଚାହିଁଲୁ ଯେ ବହୁତ ପ୍ରକାର ଜିନିଷ୍ ମେସିନ୍ ମାନ ବହୁତ ଆସିଛେ ଗଭର୍ଣ୍ଣମେଣ୍ଟ ଆଡ଼ୁ, ଆଉ ରିହାତି ଦେମୁ ବୋଲିକିରି ଆସିଛେ ସେଟା, ଆଉ ହଉଛେ ବି। ଆଉ ସାଙ୍ଗେ ସାଙ୍ଗେ ଫାର୍ମର ID ଯାହାର ଥିବା, ସବୁ ଓକେ ଥିବା, କାଗଜପତ୍ର ଯେନ୍ଟା ଦରକାର ସେ ସବୁ ଜିନିଷ ଯଦି ହେଇପାରବା ବୋଲେ ସାଙ୍ଗେ ସାଙ୍ଗେ ସେମାନେ ବିଲ୍ କାଟିକିରି ଦେଉଛନ୍ ବି। ଆଉ ସେଥିର୍ଲାଗି ଆମେ ଦେଖିଲୁ ଯେ ସବୁ ଜିନିଷ୍ ଲୋକମାନଙ୍କର ବହୁତ ବଢ଼ିଆ ଅଛି, ଆମକୁ ବହୁତ ଖୁସି ଲାଗଲା। ଚାଷୀମାନଙ୍କୁ ବୁଝଉଛନ୍ ଯେନ୍ ଜିନିଷ୍ କେନ୍ଟା କାଣା କରାଯିବା କାଣା ନାଇଁ। ତାପରେ ମେସିନ୍ ନେଲେ ଇଟା ଏନ୍ତା ହଉଛେ, ସେନ୍ତା ହଉଛେ, ଏତ୍କି ଡିଜେଲ୍ ଖାଏସି, ଇଟା ପେଟ୍ରୋଲ ରହେ, ଏନ୍ତା ସ୍କିମ୍ ମାନ ଅଛେ ବୋଲି ସବୁ ପ୍ରକାର ସବୁ ସମସ୍ତେ ଯେନ୍ ଯିଏ ଯାହାର ଯେନ୍ଟା ଦରକାର ସମସ୍ତେ ବୁଝାବୁଝି କରୁଛନ୍ ସେଟା ନେବାର୍ ଲାଗି। ଆମେ ପ୍ରାୟ ପନିପରିବା ଯେତ୍କି ପ୍ରକାର ଅଛେ ସବୁ କରୁଛୁଁ, ବାଇଗଣ, ପାତଲଘଣ୍ଟା, ପୋଟଲ, ସାରୁ, ତାପରେ ଧାନ ଚାଷ କରାହଉଛି, ଡାଲୁଆ କମ୍ କମ୍ ହେସି ଆମର କଣ୍ଟା ପାଏନ୍। ତାପରେ ପନିପରିବା ଆମେ ସବୁ କରସୁଁ, ତାମାନେ ଯାହା ଅଛି। ତାମାନେ ଦେଖିଲୁ ଗୋଟେ ଜିନିଷଟେ ହେଲେ ମେସିନ୍ ଦ୍ୱାରା ହେଇପାରିଲେ ତାମାନେ ଆମର ଲୋକ୍ ଯେନ୍ ଲଗଉଛୁ ଲେବରମାନଙ୍କୁ, ସେ ଲେବର କମ୍ ଲଗେଇକରି ତାମାନେ ଗୁଟେ ଯୁଡ଼େରେ ମେସିନ୍ରେ କଲେ କମ୍ ଜାଗା ଯେନ୍ କରୁଥୁଁଟା ବେଶୀ ଆକାରରେ କରିପାରବା ଆମେ, ତାମାନେ ଯେନ୍ ମାତ୍ରା ବୁଝଉଛନ୍ ଆଉ ସେ ମେସିନ୍ରେ ହେଇ ବି ପାରବା।
ବହୁତ ବଢ଼ିଆ ବଢ଼ିଆ ଜିନିଷ କୃଷି ମେଳାନେ ଆସିଛେ, ଯେନ୍ଟାକି ଆମ ଚାଷୀମାନଙ୍କର ଲାଗ୍ବାର୍ ଲାଗି ଟ୍ରାକ୍ଟର, ପାୱାର ଟିଲର, ଆମର ଇ କାନ୍ଥିରେ ସ୍ପ୍ରେ ଫ୍ରେ ମାରବାର୍ ଲାଗି, ଗାଡ଼ି ଧୋଇବାର୍ ଲାଗି ଜିନିଷ ବହୁତ ଜିନିଷ ଗୁଡ଼ାକ ଆସିଛେ, ଦେଖବାର୍ ଲାଗି ବଢ଼ିଆ ଲାଗୁଛେ। ନାଇଁ, ମେଳାଟା ପହଲା ଥର ଲାଗିଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ସବୁ ଥର ପଡ଼ତା ବେଲେ ଭଲ ଲାଗତା। ରେଟ୍ ମାନେ ଠିକ୍ ଅଛେ, ଗୋଟେ ପ୍ରକାର ଏତ୍କି ତ ରହେବା ଯେନ୍ତା କରି ଗୋଟେ ଜାଗାରେ ସବୁ ମିଲୁଛେ ତ ବହୁତ ବଢ଼ିଆ ଲାଗୁଛି ମାନେ ବୁଲବାର୍ ଲାଗି।
କୃଷି ମେଳା 28 ତାରିଖ ସରିଥିବାର ବେଲକେ ଫାର୍ମ ମେସିନାରୀ ମେଳା ଆଜ୍ ସରବା। କୃଷି ଉପକରଣ ଲାଗି ଗୋଟେ ଅଲଗା କକ୍ଷଟେ କରାହେଇଥିଲା। ଇ କକ୍ଷନେ ଖାଲି କୃଷି ଯନ୍ତ୍ରପାତି ନାଇଁ ସେ ଆଉ ବହୁତଟି ଜିନିଷ ମାନେ ରଖା ହେଇଛି, ଯେନ୍ତାକି ମଧୁର ଜଳ ମାଛ ଚାଷର ମଡେଲ, ପଶୁପାଳନ ଆର୍ ଲାଭଦାୟୀ କୃଷିର ମଡେଲ, ହର୍ଟିକଲଚର ବିଭାଗର ତତ୍ତ୍ୱାବଧାନରେ ହେଉଥିବାର ବେଶୀ ଅମଲ ହେଉଥିବାର ଫଲ ଆର୍ ପନିପରିବା, ତାର ସାଙ୍ଗେ ଅନ୍ତର୍ଜାତୀୟ ଚାଉଳ ଗବେଷଣା ସଂସ୍ଥା ଆଡ଼ୁ ଭିନ୍ନ ଭିନ୍ନ ରକମର ଚାଉଳ ଯେନ୍ଟା ପଶ୍ଚିମ ଓଡ଼ିଶାନେ ଭଲ୍ କରି କରି ଚାଷ ହେଇପାରବା, ମର୍ଡି ବେଲକେ ବି ଭଲସେ ଚାଷ ହେଇପାରବା, ତାର ପ୍ରଦର୍ଶନୀ ଦେଖବାର୍କେ ମିଲିଥିଲା। ଏନ୍ତାକି ଚାଷୀମାନଙ୍କୁ ଏ ସବୁ ବାବଦେ ବୁଝା ବି ଯାଇଛି। ଇନୁ ଯନ୍ତ୍ରପାତି ଘିନଲେ ମହିଳା ଉଦ୍ୟୋଗୀମାନଙ୍କୁ ରିହାତି ବି ମିଲୁଛେ।
କୃଷି ମେଳାରେ ଆମେ ଇରି ତରଫରୁ ବିଭିନ୍ନ କିସମର ଆମେ ଧାନକୁ ଆମେ ପ୍ରଦର୍ଶିତ କରିଛୁ। ଉଦ୍ଦେଶ୍ୟ ହେଉଛି କ'ଣ ନା ପଶ୍ଚିମ ଓଡ଼ିଶାରେ ଯେଉଁ ଆମର ସମସ୍ୟା ରହିଛି, ବିଶେଷ କରି ଯଦି ଆମେ ଦେଖିବା ପଶ୍ଚିମ ଓଡ଼ିଶାରେ କିଛି ଏରିଆରେ ଆମର ମରୁଡ଼ି ଗୋଟେ ମୁଖ୍ୟ ସମସ୍ୟା ରୂପେ ହେଇଥାଏ। ତ ସେ ମରୁଡ଼ିକି ପ୍ରତିହତ କରିପାରୁଥିବା ଭଳିଆ ଧାନ ଆମେ ଏଠି ରଖିଛୁ, ତାର ଚାଉଳ ରଖିଛୁ, ତା ସହିତ ଆମେ ତାର ଭାତ ବି ରଖିଛୁ। ଏବଂ ତା ସହିତ ଆଉ କ'ଣ ନା ପଶ୍ଚିମ ଓଡ଼ିଶାରେ ଅନ୍ୟ ଏକ ସମସ୍ୟା ହେଉଛି ମାଲନ୍ୟୁଟ୍ରିସନ୍, ଗୋଟେ ସମସ୍ୟା ରହିଛି ଯେଉଁଟାକି ପୋଷକ ତତ୍ତ୍ୱର ଅଭାବରେ ବହୁତ ଶିକାର ହେଇଥାନ୍ତି। ତେଣୁ ସେ ପୋଷକ ତତ୍ତ୍ୱ ଶିକାରକୁ ଦୂର କରିବା ପାଇଁ ଆମେ ଏଠି କିଛି ଭେରାଇଟି ଯେଉଁକି ବାୟୋଫର୍ଟିଫାଏଡ଼୍ ରାଇସ୍ ଆମେ କହୁଛନ୍ତି, ପୋଷକ ତତ୍ତ୍ୱ ଥିବା ଧାନ, ସେଇ ବାୟୋଫର୍ଟିଫାଏଡ଼୍ ରାଇସ୍ ଅଛି, ଜିଙ୍କୋ ରାଇସ୍ MH ଅଛି, CR 315 ଅଛି, ଯେଉଁଟାକି ଖୁବ୍ ଶୀଘ୍ର ହିଁ ରିଲିଜ୍ ହେଇଛି ଭାରତ ସରକାରଙ୍କ ଦ୍ୱାରା ଏବଂ ତା'ର ୟିଲ୍ଡ ପୋଟେନ୍ସିଆଲ୍ ବି ବହୁତ ଅଧିକା ଅଛି, ଯେଉଁଟା ଚାଷୀମାନେ ନେଇକି ଯଦି ସେ ଧାନକୁ ଚାଷ କରିବେ ତାହେଲେ ସେମାନେ, ଆମେମାନେ ସାଧାରଣତଃ ମଣିଷମାନେ ଭାତ ହିଁ ବେଶୀ ଖାଇଥାଉ ଓଡ଼ିଶାର ଲୋକମାନେ, ତେଣୁ ଭାତ ଦ୍ୱାରା ସେମାନେ ସେଇ ପୋଷକ ତତ୍ତ୍ୱ, ଜିଙ୍କ ଭଳିଆ ପୋଷକ ତତ୍ତ୍ୱ ପାଇପାରିବେ, ପ୍ରୋଟିନ୍ ଭଳିଆ ପୋଷକ ତତ୍ତ୍ୱ ପାଇପାରିବେ। ଏଇଆ ହେଉଛି ଉଦ୍ଦେଶ୍ୟ। ଆଉ ଗୋଟିଏ ଜିନିଷ କ'ଣ ନା ଆମେ ତା ସହିତ ଚାଷୀମାନଙ୍କୁ କିଭଳି ଭାବରେ ଉନ୍ନତମାନର ବିହନ ଉତ୍ପାଦନ କରିପାରିବେ ତା ଉପରେ ବି ଆମେ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଉଛୁ। ତେଣୁ ପଶ୍ଚିମ ଓଡ଼ିଶାରେ ବିଶେଷ କରି ଚାଷୀମାନେ କିଭଳି ନିଜ ବିହନ ନିଜେ ତିଆରି କରିପାରିବେ, ଡିପେଣ୍ଡେଣ୍ଟ ନାଇଁ ହେବେ ସେମାନେ ବିଭିନ୍ନ ଯେଉଁ ସିଡ଼୍ କମ୍ପାନୀମାନଙ୍କ ଉପରେ ଡିପେଣ୍ଡେଣ୍ଟ ନାଇଁ ହେଇ ନିଜର ବିହନ ନିଜେ କିଭଳି ଭାବରେ ଭଲ ରକମ ତିଆରି କରିପାରିବେ, ସେଇ ଲାଗି ଆମେ ଏଇ କାର୍ଯ୍ୟକ୍ରମ ସବୁ କରୁଛେ। ଆମେ ପଶ୍ଚିମ ଓଡ଼ିଶାରେ ପ୍ରାୟ ସବୁ ଜିଲ୍ଲାରେ କରୁଛେ ଆଉ ୟାର ଆମେ ଫିଲ୍ଡ ଡେମନଷ୍ଟ୍ରେସନ୍ ବି କରୁଛେ। ତ ଏଠି ତା ସହିତ ଆମେ କ'ଣ କରୁଛୁ ନା, ଯେଉଁ ଚାଷୀମାନେ ଇଏ ଯେଉଁ ଭେରାଇଟି ଇଏ ପ୍ରାୟ ସିଡ୍ ଚେନ୍କୁ ଆସିନି, ପ୍ରାୟ ଚାଷୀମାନଙ୍କୁ ଭଲ ଲାଗିଛି, ସେମାନଙ୍କୁ ଆମେ ଯେଉଁ ଚାଷୀମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମର ଯେଉଁମାନେ ପ୍ରୋଗ୍ରେସିଭ୍ ଚାଷୀ ଅଛନ୍ତି, ସେଇ ଚାଷୀମାନଙ୍କୁ ଆମେ କିଛି ସିଡ୍ ବି ରଖିଛୁ, ଆମେ ତାଙ୍କୁ ସିଡ୍ ଦେଉଛୁ। ତ ସେମାନେ ପରବର୍ତ୍ତୀ ତାଙ୍କର ଡିଟେଲ୍ସ ଆମେ ରଖୁଛୁ, ତାଙ୍କୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫଲୋଅପ୍ ବି କରିବୁ ଯେ କେଉଁ ଭେରାଇଟି ସେମାନେ କିଭଳି ଭାବରେ କରୁଛନ୍ତି। ଆଉ ଅଛି କ'ଣ ନା, ଚାଷୀର ଆୟ ଯେତେବେଳେ ଆମେ ଦ୍ୱିଗୁଣିତ କରିବାର କଥା ଚିନ୍ତା କରୁଛେ, ସେତେବେଳେ ଆମେ କିଛି ଏରୋମେଟିକ୍ ରାଇସ୍, ଯେଉଁଟାକି ସେଣ୍ଟେଡ଼ ରାଇସ୍ ବା ବାସ୍ନା ଥିବା ଧାନ ବି ଆମେ କହୁଛେ। ଆଗରୁ ବି ବାସ୍ନା ଥିବା ଧାନ କରାହେଉଥିଲା, କିନ୍ତୁ ଏବେ ଯେଉଁ ବାସ୍ନା ଥିବା ଧାନ, ଏ ଧାନର ୟିଲ୍ଡ ପୋଟେନ୍ସିଆଲ୍ ଟିକେ ଜହ ଅଛି, ଟିକେ ବେଶିକା ଅମଲ ହେବା। ତ ରାଜେନ୍ଦ୍ର କସ୍ତୁରୀ ଅଛି, ରାଜେନ୍ଦ୍ର ସରସ୍ୱତୀ ଅଛି, ଏଇ ଦେଇ ଧାନଟା ବେଶୀ ଅମଲ ହେଇପାରବା ଆଉ ଚାଷୀମାନେ ଏଇ ଧାନକେ ବିକ୍ରି କରି ଲାଭ ହେଇପାରିବେ।
ଆମର ହର୍ଟିକଲଚରର, ଆମର ଉଦ୍ୟାନ ବିଭାଗର ସବୁ ଫଳ, ଫୁଲ, ପନିପରିବା ଆଉ ଆମର ଭ୍ୟାଲ୍ୟୁ ଏଡ଼ିସନ୍ ଯେଉଁଗୁଡ଼ାକ ଆମର ଛତୁ ପ୍ଲସ୍ ଆମର ଯେଉଁ ଆଚାର ଫାଚାର ସବୁ ତିଆରି କରାହେଇଛି। ତା ସାଙ୍ଗରେ ଆମର ଫାର୍ମ ଇମ୍ପ୍ଲିମେଣ୍ଟସ୍ ମଧ୍ୟ ଆମର ସବୁ ରଖାହେଇଛି, ଯେଉଁଥିରେ ଆମର ସୋଲାର ଏନର୍ଜି କୁଲ୍ ଚେମ୍ବର ଅଛି, ତାପରେ ସୋଲାର ଡ୍ରାୟର ଅଛି, ତାପରେ ଆମର କୋଲ୍ଡ ରୁମ୍ ଅଛି, ପ୍ୟାକ୍ ହାଉସ୍ ଅଛି, ଆମର ପଲି ହାଉସ୍ ଅଛି, ତାପରେ ଓନିଅନ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଅଛି। ଏମିତି ବିଭିନ୍ନ ପ୍ରକାର ଆମର ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟର ସବୁ ଷ୍ଟ୍ରକ୍ଚର ରହିଛି। କେମିତି ସବୁ ଆମର ଚାଷୀ ଭାଇମାନେ ପନିପରିବା, ଫଳ ଆଉ ଫୁଲକୁ ମଧ୍ୟ ବେଶୀ ଦିନ ସାଇଜ୍ କରିକି ରଖିପାରିବେ, ତା ସାଙ୍ଗରେ ପିଆଜକୁ ମଧ୍ୟ ସାଇଜ୍ କରି ରଖିପାରିବେ, ସେଥିପାଇଁ ଆମର ବାହାରେ ଆମର ଷ୍ଟଲ୍ ଦିଆହେଇଛି। ଆଉ ଭିତରେ ଆମର ସବୁ ଲାଇଭ୍ ଏକ୍ଜିବିଟ୍ ସବୁ ରହିଛି, ସବୁ ବିଭିନ୍ନ ପ୍ରକାର ଫଳ, ପନିପରିବା ଆଉ ଛତୁ, ଫୁଲର ମଧ୍ୟ ସବୁ ଡେକୋରେସନ୍ କରାହେଇଛି।
ଆମେ ଆକ୍ଚୁଆଲି ଇନ ପ୍ରେଜେଣ୍ଟ କରୁଛୁ। ଦେଖୁନ୍, ଏଇଟା ଅଛି ଆମର ଭର୍ମି କମ୍ପୋଷ୍ଟ, ତାପରେ ଆଜୋଲା ଉପରେ ଅଛି, ବିଭିନ୍ନ ପ୍ରକାର ଘାସ ଅଛି, ତାପରେ ଗୋଟେ କମ୍ ଖର୍ଚ୍ଚରେ କେନ୍ତା ଗୁହାଲ ବନେଇ ପାରମା ତାର ଉପରେ ଅଛି। ଇନ ଦେଖୁନ୍, ଗୋଟେ ମଡ଼େଲ ଅଛି, ଚାପ କଟରର ମଡ଼େଲ ଅଛି, ମାନେ ଘାସ କଟା ମେସିନ୍ର। ତାପରେ ଇନ ଆଉ ବିଭିନ୍ନ ପ୍ରକାର ଆମର ଦାନାର ଭେରାଇଟି ସବୁ ଅଛି, ମାନେ କେନ୍ କେନ୍ଟା ଦେଲେ ଗାଈ ଲାଗି ବେଶୀ ହେଲ୍ଦି ରହବା, ଇଏ ଲାଗି ସବୁ ଅଛି। ଗୋପାଳନ ବି ଶିଖଉଛୁ, ତାମାନେ ଘାସ ଚାଷ ବି ଶିଖଉଛୁ, ଆଉ କେନ୍ତା କରି ତାର ୱେଷ୍ଟ ମେଟେରିଆଲ, ମାନେ ଗାଈର ୱେଷ୍ଟ ଯେନ୍ ବାହାରୁଛି, ସେଥିରୁ କେନ୍ତା କରି ମ୍ୟାନେଜ୍ କରିବେ ତାର ଉପରେ ବି ଆମେ ଶିଖଉଛୁ। ନାଇଁ, ଆମର ସେଣ୍ଟରକେ ଆସିବେ ସେମାନେ ଆମର ଇନ ଆସିବେ, ଟ୍ରେନିଂ ନେବେ।
ସମ୍ବଲପୁରର ଭିନ୍ନ ଭିନ୍ନ ଅଞ୍ଚଳନୁ ଆସିଥିବାର ଚାଷୀମାନେ ତାଙ୍କର ଅମଲ କାଣା କରିଛନ୍ ସେ ସବୁ ବାବଦେ ବି ଦେଖେଇଛନ୍, ଯେନ୍ତାକି ସମ୍ବଲପୁରନେ ହେଉଥିବା ଡ୍ରାଗନ ଫ୍ରୁଟ୍ ଚାଷ, ଛତି ଚାଷ, ଷ୍ଟ୍ରବେରୀ, କଦେଲ ଚାଷ, ଇ ସବୁ ବାବଦେ ଚାଷୀଙ୍କୁ ବୁଝାଯାଇଛେ। ପଶ୍ଚିମ ଓଡ଼ିଶାନେ ବହୁତଟେ ପରିବାର ଚାଷବାସ ଉପରେ ଏକା ଭରସା କରୁଥିବାର ବେଲକେ ବହୁତଟେ ଲୋକ ଚାଷୀ। ତ ଏନ୍ତା ଥି ଇ ପୁରା କାର୍ଯ୍ୟକ୍ରମ କରାଯାଇଛେ ଯେନ୍ତା ଚାଷୀମାନେ ତାଙ୍କର କାମ ବାବଦେ ଭଲସେ ବୁଝିପାରବେ, ସଚେତନ ହେଇପାରବେ, ସେମାନେ କେନ୍ତା କରି ଭଲ ଦୁଇ ପଇସା କମାବେ, ତାଙ୍କର ଯେନ୍ ବଛରଟାକର ପରିଶ୍ରମ ତାର ଲାଭ କେନ୍ତା କରି ପାଇବେ, ସେ ବାବଦେ ଭିନ୍ନ ଭିନ୍ନ ଅଞ୍ଚଳର ସଂସ୍ଥା ଆର୍ ସରକାରୀ ବିଭାଗ ମାନେ ତାଙ୍କୁ ବହୁତ ଉପାୟ ବତେଇଛନ୍।
ଭିଏସ୍ଟିର ସମସ୍ତ ପ୍ରକାର ପ୍ରଡ଼କ୍ଟ ନେଇକି ଆଜି ଆମେ ଏଠି ଆସିଛୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁ ପାୱାର ଟିଲର ତଥା ଅନ୍ୟ ସବୁ କୃଷି ଯନ୍ତ୍ରପାତି ମାନଙ୍କର ସବସିଡ଼ି କିମ୍ବା ତାର ବିଭିନ୍ନ ପ୍ରକାର ପ୍ରଦର୍ଶନ ଯାହା ଯାହା ହେଉଛି ଏବଂ ଲୋକମାନେ କେମିତି, ଚାଷୀ ଭାଇମାନେ କେମିତି ସବସିଡ଼ି ପାଇପାରିବେ ତା ଉପରେ ଦେଖେଇବାର ଅଛି, ଲୋକଙ୍କୁ ଜାଣେଇବାର ପାଇଁ ଆମେ ଏଠି ଅଛୁ। ଫାଷ୍ଟ ଆମ ପାଖରେ ଆଭେଲେବୁଲ୍ ଅଛି ଭିଏସ୍ଟି ଶକ୍ତି ପାୱାର ଭିଏକ୍ସ ପାୱାର ଟିଲର, ଯାହାର ତିନିଟା ଖଣ୍ଡେ ମଡ଼େଲ ଅଛି। ଯାହାର ସବୁଠୁ ବଡ଼ ମଡ଼େଲ ହେଲା 16 HP model. ତାର ପ୍ରକୃତ ରେଟ୍ ହେଲା 2,20,500 ଟଙ୍କା ଅଛି। ସେଥିରେ ଗଭର୍ଣ୍ଣମେଣ୍ଟ ସବସିଡ଼ି ଚାଷୀମାନଙ୍କ ପାଇଁ, ଓମେନ୍ସମାନଙ୍କ ପାଇଁ କିମ୍ବା SC ST ଲୋକଙ୍କ ପାଇଁ ସବସିଡ଼ି ଅଛି 85,000 ଏବଂ ଜେନେରାଲ ଲୋକଙ୍କ ପାଇଁ ସବସିଡ଼ି ଅଛି, ମେଲ୍, ଜେନେରାଲ ମେଲ୍ ଆଙ୍କ ପାଇଁ ସବସିଡ଼ି ଅଛି 68,000। ଯଦି ଆମେ ସ୍ପେଶିଆଲି SHG group ମାଧ୍ୟମରେ ସବସିଡ଼ି କରେଇବା, ସେ ସବସିଡ଼ି ଅଛି 1,27,500 ଟଙ୍କା ସବସିଡ଼ି ଅଛି। ସେମିତି ଆଉ ଗୋଟେ ମଡ଼େଲ ଅଛି ଅଲ୍ଟ୍ରା ବୋଲି, ତାର HP ହେଲା 13.5 HP। ସେଥିରେ ମଧ୍ୟ ତାର ରେଟ୍ ପ୍ରାଇସ୍ ହେଉଛି 2,10,500 ଟଙ୍କା। ସେଥିରେ ସେମିତି ଯେମିତି ପୂର୍ବର ସବସିଡ଼ି ଅଛି, ଏଥିରେ ମଧ୍ୟ ସେମିତି ସେଇ ଏକା ସବସିଡ଼ି ଆଭେଲେବୁଲ୍ ଅଛି। ଆଉ ଗୋଟେ ପ୍ରଡ଼କ୍ଟ ଅଛି 13 HP। 13 HPରେ ବି ତାର ପ୍ରାଇସ୍ ଆସୁଛି 1,99,999 ଟଙ୍କା। ସେଥିରେ ମଧ୍ୟ ସବସିଡ଼ି ସେମ୍ 75, ସରି, 68,000, 85,000, 1,27,500, ତିନି ପ୍ରକାର ସବସିଡ଼ି ଆଭେଲେବୁଲ୍ ଅଛି। ପାୱାର ରିପର ଧାନ କଟା ଯନ୍ତ୍ର, ତାର ରେଟ୍ ହେଲା 1,45,000, ସବସିଡ଼ି ଅଛି 65,000 ଟଙ୍କା, 65,000, 56,000। ତାପରେ ପାୱାର ୱିଡର ଅଛି, ତାର 5.5 HPରେ ଆସୁଛି, 5 HPର ମଧ୍ୟ ଆସୁଛି। ସେଥିରେ ସବସିଡ଼ି ଅଛି ଲକ୍ଷେ, ତାର ରେଟ୍ ହେଲା 1,22,000, ସବସିଡ଼ି ହେଲା 50,000। ସେମିତି ଛୋଟଟାରେ ଅଛି, ରେଟ୍ ହେଲା 1,07,000, ସବସିଡ଼ି ହେଲା 50,000। ଏଥିରେ ଆମର ବିଭିନ୍ନ ପ୍ରକାର ମଡ଼େଲରେ ବିଭିନ୍ନ ପ୍ରକାର ୱାରେଣ୍ଟି ଅଛି। ପ୍ରଥମ ମଡ଼େଲ ହେଲା ପାୱାର ଟିଲରର ଗୋଟେ ଯୋଡ଼େ ମଡ଼େଲରେ 16 HP କିମ୍ବା 13.5 HP ମଡ଼େଲରେ 2 ବର୍ଷର କମ୍ପାନୀ ୱାରେଣ୍ଟି ଦେଉଛି ଏବଂ ଅନ୍ୟ ପ୍ରଡ଼କ୍ଟ ମାନଙ୍କରେ ଗୋଟେ ବର୍ଷର କମ୍ପାନୀ ୱାରେଣ୍ଟି ଦେଉଛି। ବୁକିଂ ଆମେ ଏଠି ସ୍ପେଶିଆଲି ବେଶୀ ପ୍ରାୟୋରିଟି ସମସ୍ତ ଚାଷୀ ଭାଇମାନଙ୍କୁ ଡାକୁଛୁ, ଆସନ୍ତୁ, ଆମ ଷ୍ଟଲକୁ ଦେଖନ୍ତୁ। ବୁକିଂ ହେଲା କିଛି କେମିତି ବୁକିଂ କରିପାରିବା, ସବୁ ଫାର୍ମର ID create କରାଯାଉଛି, ସବୁ ଡକୁମେଣ୍ଟ ରଖାଯାଉଛି, ଫାର୍ମର ID create କରାଯାଉଛି। ଗଭର୍ଣ୍ଣମେଣ୍ଟ ସଂସ୍ଥାମାନଙ୍କ ସହିତ ଯେଉଁ ସହବନ୍ଧିତ ହେଇ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରି ଫାର୍ମର ID ତିଆରି କରାଯାଉଛି। ଫାର୍ମର ID ତିଆରି ହେଇସାରିଲା ପରେ ତାର କେମିତି ସବସିଡ଼ି ହେବ, ସେ ପ୍ରୋସେସଟା ଆମେ ଚାଷୀ ଭାଇମାନଙ୍କୁ ବତାଉ।
ଇ କାର୍ଯ୍ୟକ୍ରମ କି ସବୁଆଡ଼ୁ ଚାଷୀମାନେ ଆସିଥିଲେ, ସେମାନଙ୍କର ଭିତରେ ଗୋଟେ ଉତ୍ସାହ ବି ଦେଖବାର୍କେ ମିଲିଥିଲା। ପହେଲା ଥର ଲାଗି ପଶ୍ଚିମ ଓଡ଼ିଶାନେ ହଉଛେ ଏନ୍ତା କୃଷି ମେଳା।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ସମ୍ବଲପୁରର PhD ପଡ଼ିଆନେ ଉପକରଣ ମାନେ ବିକ୍ରି ହଉଛେ। ଏଠାନେ ରିହାତି ନେ ପାଇପାରବେ ଚାଷୀମାନେ ବହୁତଟି ସାମାନ ମାନେ, ମେସିନ୍ ମାନେ। ଆରୁ SC ST ତାର ସାଙ୍ଗେ ସାଙ୍ଗେ SSGର ମହିଳାମାନଙ୍କୁ ତାଙ୍କୁ ଭଲ୍ ରିହାତି ମିଲବା ବୋଲିକିନା ଏଜେନ୍ସି ମାନେ କହିଛନ୍। ତ ବହୁତ ଲୋକ ବୁକିଂ ବି କରବାର ଷ୍ଟାର୍ଟ କଲେନ, ଯେହେତୁ ଚାଷୀମାନଙ୍କୁ ତାଙ୍କର କାମ ସହଜ କରବାର ଲାଗି ଏସବୁ ଉପକରଣ ମାନେ କୃଷି ମେଲା ଆର୍ କୃଷି ଯନ୍ତ୍ରପାତି ମେଲାକେ ଅନା ହେଇଛେ। ଜୁହାର।